ଶର୍ମିଷ୍ଠା ପରେ ସରୋଜ। ନୟାଗଡ଼ରୁ କେନ୍ଦ୍ରାପଡ଼ା। ଦିନକୁ ଦିନ ବଢ଼ି ଚାଲିଛି ହତ୍ୟା ଅଭିଯୋଗ। ଏତେ ଅଭିଯୋଗ ପରେ ବି ଚୁପ୍ ବସିଛି କେନ୍ଦ୍ରାପଡା ପୋଲିସ। ଟଙ୍କା ପାଇଁ ହୋଇଛି ହତ୍ୟା। ଏଭଳି ଅଭିଯୋଗ ପଛରେ ରହିଛି ଡେରାବିଶ ବ୍ଲକ ବିଜେଡିର ପୂର୍ବତନ ଅଧ୍ୟକ୍ଷ ଏବଂ ତାଙ୍କ ସହଯୋଗୀଙ୍କ ହାତ। ଏକଥା ଆମେ କହୁନୁ, କହୁଛନ୍ତି ମଙ୍ଗଳପୁର ଗ୍ରାମର ବିଦ୍ୟୁତ ବିଭାଗରୁ ଅବସରପ୍ରାପ୍ତ ମୃତ ପବିତ୍ର ପ୍ରଧାନଙ୍କ ପତ୍ନୀ। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସରୋଜ ସାହୁ ଏବଂ ତାଙ୍କ ପତ୍ନୀ କଳ୍ପନା ସାହୁ ଦୀର୍ଘ 15 ବର୍ଷ ଧରି ଲଗାତାର ଭାବେ ଡେରାବିଶ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ତୁଲାଇ ଆସୁଥିଲେ। ସରୋଜ ପାଖାପାଖି 16 ବର୍ଷ ହେବ କେନ୍ଦ୍ରାପଡ଼ା ଗୁଲନଗର ଦଣ୍ଡାମୁଣ୍ଡ ଛକ ନିକଟରେ ଥିବା ପବିତ୍ର ପ୍ରଧାନଙ୍କ ଘରେ ଭଡ଼ା ରହି ଆସୁଥିଲେ। ଏଥର ପଞ୍ଚାୟତ ନିର୍ବାଚନରେ ସରୋଜ ସାହୁଙ୍କ ପତ୍ନୀ କଳ୍ପନା ସାହୁ ଉଭୟ ସମିଶ୍ର ଭାବେ ଲଢ଼ୁଥିଲେ। ନିର୍ବାଚନ ଫଳାଫଳ ପରେ ଘର ମାଲିକ ଟଙ୍କା ମାଗିଥିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାର ସୁଯୋଗ ନେଇ ଗତ ମାର୍ଚ୍ଚ ମାସ 25 ତାରିଖରେ ବିଳମ୍ବିତ ରାତ୍ରିରେ ସରୋଜ ପବିତ୍ରଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ମୋ ନାଁ ରଞ୍ଜନା ପ୍ରଧାନ। ମୋ ଘର, ଆମେ ରହୁଛୁ ଭୁବନେଶ୍ୱରରେ, ଘର କେନ୍ଦ୍ରାପଡ଼ାରେ ଅଛି, ଭଡ଼ା ଦିଆହେଇଛି। ସରୋଜ ସାହୁ ଚେୟାରମ୍ୟାନ୍ ଯିଏ 15ରୁ 20 ବର୍ଷ ହେବ ସିଏ ଆମ ଘରେ ରହନ୍ତି ଭଡ଼ା ନେଇକି ତଳେ। ତାପରେ ଏବେ ଉପରେ ଘର ଆମେ ତିଆରି କରିଛୁ ଭଡ଼ା ଦେବା ପାଇଁ। ଡିସେମ୍ବର ମାସରେ 25ଟା କଲୁ, ସେଇ ଦିନରୁ ଆଉ ଘର ଭଡ଼ା ଲାଗିନି। ବାବୁ କହିଲେ ମୁଁ ଯାଉଛି 2-3 ଦିନ ରହି ଘର ଭଡ଼ା ଦେଇ ଆଉ ସରୋଜ ସାହୁ ଉପରେ ଯେଉଁ ଘର ଭଡ଼ା ବାକି ଅଛି ମୁଁ ନେଇକିରି ଆସିବି। 24 ତାରିଖ ଦିନ ସନ୍ଧ୍ୟାବେଳେ 6:30 ହେବ, ସନ୍ଧ୍ୟା ଦେଇ ସାରି ମୁଁ ବାହାରୁଛି, ବାବୁ ବାହାରିକିରି ଆସିଲେ, କହିଲେ ମୁଁ ଯାଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ 2-3 ଦିନ ରହି ସରୋଜ ସାହୁ ପାଖରୁ ପଇସା ଆଣିବି, ଘର ଭଡ଼ା ଲଗେଇକିରି ଆସିବି। ଗୁରୁବାର ଦିନ ଏ କଥା। ଶୁକ୍ରବାର ଦିନ ସନ୍ଧ୍ୟାବେଳେ ବି ଫୋନ୍ କରିଛନ୍ତି। ତାପରେ ରାତିରେ ଆଉ ଡେଥ୍ ହେଇଯାଇଛି। ସରୋଜ ନିଜେ ଫୋନ୍ କରିକିରି କହିଲେ ଯେ ମୋ ପୁତୁରା କତିକି ସେ ତାଙ୍କର ବ୍ଲିଡ଼ିଂ ହେଉଛି ଆଉ ସେନ୍ସ ନାହିଁ, ଆମେ ହସ୍ପିଟାଲ ନେଇଯାଉଛୁ। ତାପରେ 5 ମିନିଟ୍ ପରେ କହିଲେ ସେ ଡେଥ୍ ହେଇଯାଇଛନ୍ତି, ଆମେ ହସ୍ପିଟାଲରେ ନେଇଯାଇଛୁ। ଦାୟୀ ତ ସରୋଜ ସାହୁ, ତାଙ୍କ ଡ୍ରାଇଭର ଆଉ ଆମର ଜଣେ କେୟାରଟେକର ଥିଲା। ସେ ତିନି ଜଣ ଛଡ଼ା ଆଉ ଚତୁର୍ଥ ବ୍ୟକ୍ତି କେହି ନଥିଲେ। ମାରିଛନ୍ତି ସେଇ ତିନି ଜଣ, ସେ ତିନି ଜଣ ଛଡ଼ା କେହି ନାହିଁ।
ତେବେ ହତ୍ୟାକାଣ୍ଡକୁ 11 ଦିନ ବିତି ଯାଇଥିଲେ ବି ଚୁପ୍ ବସିଛି ପୋଲିସ। ନା ହେଉଛି ତଦନ୍ତ, ନା ଧରାପଡୁଛି ଆସାମୀ। ପୋଲିସ ଜାଣିଶୁଣି ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ପବିତ୍ରଙ୍କ ପରିବାର ଲୋକ।
25 ତାରିଖ ଦିନ ରାତି 3ଟା ସମଥିଙ୍ଗ, 3ଟା 2:56, ସରୋଜ ସାହୁ ଯିଏ ଏକ୍ସ ଚେୟାରମ୍ୟାନ୍ ଡେରାବିଶ ବ୍ଲକ, ସିଏ ଆମର ତଳ ଘରେ ଭଡ଼ା ରହନ୍ତି। ସିଏ ଫୋନ୍ ଫାଷ୍ଟ ମୋତେ ଟ୍ରାଏ କରିଛନ୍ତି। ମୋ ଫୋନ୍ ସୁଇଚ୍ ଅଫ୍ ଥିବାରୁ ମୋ ବଡ଼ ଭାଇଙ୍କୁ ଫୋନ୍ କରି କହିଲେ ଯେ ବାପାଙ୍କ ଦେହ ସିରିୟସ୍। ବଡ଼ ଭାଇ କହିଲେ ଆପଣ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ କେନ୍ଦ୍ରାପଡ଼ା ହସ୍ପିଟାଲ। ତାପରେ ଆମର ଘରେ ଖବର ଦେଲେ ଆମ ମାଆକୁ, ଆଉ ମା ଆସି କବାଟ ବାଡ଼େଇଲା ଆରାଉଣ୍ଡ 3:10-15। ତା 3:10-15 ଯେ ବାପାଙ୍କ ଦେହ ଖରାପ। ମୁଁ ସେଠୁ ଉଠିଲି ଆଉ ନା କ'ଣ ହେଲା ନା କୁନା, ଏ ଯେଉଁ ସରୋଜ ସାହୁ ଘରେ ବଡ଼ ଭାଇଙ୍କୁ କହିଛନ୍ତି, ବଡ଼ ଭାଇ ଘରକୁ ଖବର ପଠାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ସେଠୁ ଫୋନ୍ଟାକୁ ଅନ୍ କରି ସରୋଜ ସାହୁଙ୍କୁ ଫୋନ୍ କଲି, ଆଉ ସରୋଜ ସାହୁ ମୋତେ କହୁଛନ୍ତି ବ୍ୟାଡ଼୍ ନ୍ୟୁଜ୍, ବାପା ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ମୁଁ କହିଲି ଆପଣ ମୁଁ ଆଉ ତାପରେ ସେଠୁ ହତବାକ ହେଇଗଲି ଆଉ କନ୍ଦାକଟା ଘରେ ହେଲା। ମା ଭାଇ ହେରିକାଙ୍କୁ ନେଇକି କେନ୍ଦ୍ରାପଡ଼ା ହସ୍ପିଟାଲ ଆସିଲି। କେନ୍ଦ୍ରାପଡ଼ା ହସ୍ପିଟାଲ ଆସିବା ଭିତରେ ମୁଁ କ'ଣ କଲି, ମୋର ମାମୁଁ ଘର କେନ୍ଦ୍ରାପଡ଼ା, ତାଙ୍କୁ ଖବର ଦେଲି, ସେମାନେ ଯାଇ ପହଞ୍ଚିଲେ। ଯିଏ ସେଠି ଶବକୁ ଦେଖିଲା, ଲାଶକୁ ଦେଖିଲା, ସମସ୍ତେ ଡାଉଟ୍ କଲେ ତାଙ୍କ ଡାହାଣ କାନରେ ପୁରା ସିଝି ଯାଇଛି। ତ ସମସ୍ତେ ଡାଉଟ୍ କଲେ ଯେ ତାଙ୍କୁ ପିଟିକି ମାରି ଦିଆଯାଇଛି। କିନ୍ତୁ ସରୋଜ ସାହୁ କହୁଥିଲେ ସିଏ ଛାଟିପିଟି ହେଉଥିଲେ। ଆମେ ତାଙ୍କୁ 2ଟା କେତେରେ ଫାଷ୍ଟ ମୁଁ ଯାଇକି ତାଙ୍କୁ ପାଣି ଦେଲି। ସେ ସେତେବେଳେ ଗୋଟେ ସବୁ ଡାଏଲ ଲିଷ୍ଟରେ ନାହିଁ। ତ ସେଇଟା ଯେତେବେଳେ ମୁଁ ଦେଖିଲି ମୁଁ ସିଓର ହେଇଗଲି ଯେ ଏଇଟା ମର୍ଡର ହେଇଛି।
ମର୍ଡର କିଏ କରିଥାଇ ପାରନ୍ତି?
ମର୍ଡର କିଏ କରିଥାଇ ପାରନ୍ତି? ବାପାଙ୍କୁ ଛାଡ଼ିଦେଲେ ସେ ଘରେ ତିନି ଜଣ ଲୋକ ଥିଲେ, ସରୋଜ ସାହୁ ଥିଲେ, ତାଙ୍କ ଡ୍ରାଇଭର ଥିଲା ଆଉ ତାଙ୍କର ରୋଷେଇଆ କମ୍ ବଡିଗାର୍ଡ। ଇଲେକ୍ସନ ବେଳେ ସମସ୍ତେ ଦେଖିଛନ୍ତି ସେ ଆମେ ଗୋଟେ କାମ ଘରେ କାମ କରିବା ପାଇଁ ଗୋଟେ ଲୋକଟିକୁ ରଖିଥିଲୁ, କିନ୍ତୁ 4 ମାସ ହେଲା ଆମେ ତାଙ୍କୁ ଦରମା ଦେଉନଥିଲୁ। ସିଏ ଇଲେକ୍ସନ ଯେବେଠୁ ଷ୍ଟାର୍ଟ ହେଇଛି ସରୋଜ ସାହୁଙ୍କ ସହିତ ଆଟାଚ୍ ହେଇକି ତାଙ୍କ ଆଜ୍ ଏ ବଡିଗାର୍ଡ ସବୁଆଡ଼େ ଯାଉଥିଲା, ତାଙ୍କ ସ୍ତ୍ରୀଙ୍କ ସହିତ ଯାଉଥିଲା, ତାଙ୍କ ସହିତ ଯାଉଥିଲା। ତିନି ଜଣ ଥିଲେ ତ। ଆଉ ସରୋଜ ସାହୁ କ୍ଲିୟର କଟ୍ ଆଇଆଇସିଙ୍କ ସାମ୍ନାରେ ବି କହିଛନ୍ତି ଯେ ଏ ଘର ଭିତରକୁ କେହି ଆଉ ପଶି ପାରିବେନି। ଯଦି ତିନି ଜଣ ଥିଲେ, ମୋ ବାପା ଭିକ୍ଟିମ୍, ତାହେଲେ ଆଉ କିଏ ଥାଇବ?
11 ଦିନ ହେଲାଣି I don't know anything. Police ମୋତେ କିଛି ବି ଇନଫର୍ମ କରିନି। ତାଙ୍କର ଯେଉଁ ଡ୍ରେସ୍ ପଟା, ଯେଉଁ ବିଲଙ୍ଗିଙ୍ଗସ୍ ଦେଇଥିଲା, ତାକୁ ବି ରିକଭରି କରିନି। ଆମେ କିଛି ଜାଣିନୁ କ'ଣ ହେଇଛି କ'ଣ ନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ କ୍ଲିୟର କଟ୍ ଆସୁଛି, this is a murder. ଆପଣ ଦେଖିପାରିବେ ତାଙ୍କର ଛାତି ପଞ୍ଜରା ଭାଙ୍ଗିଛି, ତାଙ୍କ ଛାତିର ମଝି ହାଡ଼ ଭାଙ୍ଗିଛି, ଯେଉଁଗୁଡ଼ାକି ଜଣେ ହେଭି ମଣିଷ ତାଙ୍କ ଛାତି ଉପରେ କୁଦେଇଲେ ହେବ। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ଆମେ ସିଧା ସାଧା ଲୋକ, ଆମକୁ ନ୍ୟାୟ ଦରକାର। ଆକ୍ୟୁଜ୍ କିଏ ଆପଣ ଏଇଥିରୁ ଜାଣିପାରୁଥିବେ, ସରୋଜ ସାହୁଙ୍କର ହାତ ଅଛି, ନହେଲେ ସିଏ କ'ଣ ପାଇଁ ଏସବୁ କାମ। ଡାଏଲ ଲିଷ୍ଟରୁ ସିଏ 24 ଆଉ 25 ତାରିଖ ଯେଉଁ 2 ଦିନ କେନ୍ଦ୍ରାପଡ଼ାରେ ଥିଲେ, ସେ 2 ଦିନର ସେ ଘରେ ଥିଲେ ଆକ୍ଚୁଆଲି ଡଣ୍ଡାମୁଣ୍ଡ ଛକରେ। ସେ 2 ଦିନରେ ସିଏ ମୋ ଭାଇ ସହିତ, ମା ସହିତ, ଆମର ଆଉ ଗୋଟେ ଅତି କ୍ଲୋଜ୍ ପିଲା ସହିତ କଥା ହେଇଛନ୍ତି, ଯେଉଁଟାକି proof digitally, even voice recording, ଆମ ମାଆର ଭଏସ୍ ରେକର୍ଡ଼ିଂ ଏନେବୁଲ୍ ଅଛି, ଆଉ ଭାଇର ପୁରା ଡିଜିଟାଲି ଆଣ୍ଡ୍ରଏଡ଼ରେ ସବୁ ଦେଖାଉଛି କେତେ ସମୟ କଥା ହେଇଛି, କେଇଟା ମିସ୍ଡ କଲ୍ ହେଇଛି, କେତେଟା।
ଆମେ ପ୍ରଥମରେ ସନ୍ଦେହ କରୁଥିଲୁ, ପ୍ରଥମରେ ତ ଆସିବନି କି କ'ଣ ହେଇଛି। ଆମେ ଯେହେତୁ ଯେଉଁଟା ଗୋଟେ ସକ୍ ନ୍ୟୁଜ୍ ପାଇଲୁ କି ତାଙ୍କର ଏମିତି କିଛି ଡେଥ୍ ହେଲା ବୋଲି, ଯେଉଁଟାକି ଆମକୁ ନ୍ୟାଚୁରାଲ୍ ଲାଗିଲାନି, ଏଇଟା କେତେ ଅସମ୍ଭବ ଭଳିଆ ଲାଗିଲା। ତାପରେ ଆମେ ସେ ଟାଇମ୍ରେ ପୋଲିସକୁ ଯେଉଁ ପୋଷ୍ଟମର୍ଟମ୍ ପୂର୍ବରୁ ଦେଇଥିଲୁ କି ଏଇଟା ଆମକୁ ସନ୍ଦେହ ହେଉଛି, ଏଥିରେ ନ୍ୟାଚୁରାଲ୍ ଡେଥ୍ ନୁହେଁ ଏଇଟା। ଆମେ ସେଇ ହିସାବରେ ତ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ। ପରେ ଆମେ ଦେଖିଲୁ ଯେଉଁ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଯେଉଁ ରହିଲା, ଧର ଯେଉଁ ଲୋକ ମୃତ୍ୟୁବରଣ କଲା, ମରିଛି ଯେଉଁ ଜାଗାରେ, ପ୍ଲେସ୍ ଅଫ୍ ଅକରିଂ ଯେଉଁ ଜାଗାରେ ମୃତ୍ୟୁ ହେଇଛି, ତାପରେ ଏମାନେ କ'ଣ କରିଛନ୍ତି, ସେ ଜାଗାଟାକୁ ଏଭିଡେନ୍ସକୁ ମିଟେଇବାକୁ, ତାକୁ ହଟେଇ ଦେବାକୁ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା କରିଛନ୍ତି। ତା ଛଡ଼ା ତାଙ୍କର ଯେଉଁ ବିଲଙ୍ଗିଂ ମୋବାଇଲ ଥିଲା, ଏ ଥିଲା, ଯେମିତି ମୋ ଭାଇ କହୁଥିଲା, ସେମାନେ ଆମ ଘରକୁ ପଠେଇଛନ୍ତି। ସେ ଘରେ ଆମ ଦାଦା ଯିଏ ମୃତକ, ତାଙ୍କୁ ଛାଡ଼ିଲା ପରେ 3 ଜଣ ଲୋକ ହିଁ ସେ ଘରେ ଥିଲେ। ସରୋଜ ସାହୁ ଯିଏ ପୂର୍ବତନ ବ୍ଲକର ଅଧ୍ୟକ୍ଷ ଡେରାବିଶର, ସିଏ ଥିଲେ, ତାଙ୍କର ଡ୍ରାଇଭର ଥିଲା, ଆଉ ଗୋଟିଏ ଲୋକ ଯିଏ, ଯେଉଁ ଲୋକଟି ପୂର୍ବରୁ ଆମର ସେ ଘରେ କେୟାରଟେକର ଭଳିଆ ରହୁଥିଲା, ଘର କାମ ହେଉଥିଲା। ଯେତେବେଳେ ଘର କାମ କମ୍ପ୍ଲିଟ୍ ହେଇଗଲା, ତାପରେ ସେ ସରୋଜ ସାହୁଙ୍କ ସାଙ୍ଗରେ ମିଶିକି କାମ କଲା। ତାଙ୍କର ବୋଲହାକ ଡୋମେଷ୍ଟିକ୍ ହେଲ୍ପ କି ନହେଲେ ତାଙ୍କ ସାଙ୍ଗରେ ସିଏ ତାଙ୍କ ସାଙ୍ଗରେ ରହୁଥିଲା। ସେ ଏ 2 ଜଣ କରିଥାନ୍ତି, ସରୋଜ ସାହୁଙ୍କ ଇଙ୍ଗିତରେ କରିଥାଇପାରନ୍ତି, ନହେଲେ ସରୋଜ ସାହୁଙ୍କ ନଲେଜରେ ହେଇଥାଇପାରେ। ଯେହେତୁ ଆମେ ପୁଲିସ ଉପରେ ଭରସା ରଖିଛୁ, ଓଡ଼ିଶା ପୋଲିସ ଉପରେ, କେନ୍ଦ୍ରାପଡ଼ା ସଦର ଥାନା ଉପରେ ଆମର ଇଏ ରହିଛି। ଆମର ଆଜି ପର୍ଯ୍ୟନ୍ତ ବି ଏଇଟା ରହୁଛି, ପୁଲିସ ନିରପେକ୍ଷ ତଦନ୍ତ କରୁ, ସେ କୌଣସି ପାୱାରଫୁଲ୍ ଲୋକ ହଉ, କିଛି ବି ହଉ, କେହି ବି ହଉ, ଯେହେତୁ ଆମ ଘରୁ ଜଣଙ୍କର ମୃତ୍ୟୁ ହେଇଛି, ଆମେ ସେଟାକୁ ଚାହୁଁଛୁ ତାର ନିରପେକ୍ଷ ତଦନ୍ତ ହେଉଛି, ପ୍ରକୃତ ସତ୍ୟାସତ୍ୟ କ'ଣ, କିଏ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେଇଟା କୌଣସି କେତେ ପ୍ରଭାବଶାଳୀ ଲୋକ ହଉ ବି, ଯେଉଁଟା ନିୟମ ଅଛି ପୋଲିସ ତା ହିସାବରେ ତଦନ୍ତ କରୁ, ଆଉ ତଦନ୍ତକୁ ବିଳମ୍ବ ନ କରୁ। ତଦନ୍ତକୁ ଯେତେ ବିଳମ୍ବ କରିବେ ତା ଦ୍ୱାରା ସେତିକି ଏଭିଡେନ୍ସ ନଷ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ଅଲରେଡ଼ି ଏଭିଡେନ୍ସ ସେମାନେ ନଷ୍ଟ କରିସାରିଛନ୍ତି। କିଛି ବଚସା ହେଇପାରିଥାଏ, କୌଣସି ତାଙ୍କ ଉପରେ ଘର ଭଡ଼ା ବି ବାକି ଥିଲା, ସେଇଟା କି କେବଳ ସରୋଜ ସାହୁ କହିପାରିବେ, ଆଉ ଯିଏ ମୃତ ତ ହେଇଗଲାଣି ତାଙ୍କର ଆଉ କିଛି କହିବାର ନାହିଁ। ତା କ୍ଷଣକ ଉପରେ କ'ଣ ହେଇଥାଇପାରେ ଆମେ ଏବେ ବି ସେଥିରେ ଡାଉଟ୍ରେ ଅଛୁ। କେସ୍ ତ ମର୍ଡ଼ର ଏଇଟା ନିଶ୍ଚିତ ଭାବରେ ହେଇଛି, କିନ୍ତୁ କ'ଣ ପାଇଁ ହେଲା, କ'ଣ କାରଣ ପାଇଁ ମର୍ଡ଼ର ହେଇପାରେ, ତାଙ୍କ ଭିତରେ ଘର ଭଡ଼ା ପାଇଁ ହେଇପାରିଥାଏ କି ଅନ୍ୟ କୌଣସି କାରଣ ହେଇପାରିଥାଏ, କି ନିଜ ଭିତରେ କିଛି କଥାବାର୍ତ୍ତା ଇଏ ଭିତରେ ଅଲ୍ଟରକେସନ୍ ଝଗଡ଼ାଝାଟି ହେଇପାରିଥାଏ, ଯାହାଦ୍ୱାରା ଉତ୍କ୍ଷିପ୍ତ ହୋଇକି କେହି ତାଙ୍କୁ ହିଟ୍ କରିଛି, ଆଉ ଯେତେବେଳେ ଦେଖିଛନ୍ତି ସେ ମରିଗଲେଣି କି କ'ଣ ହେଲାଣି।
ଏଠି ପ୍ରଶ୍ନ ଉଠୁଛି, ପବିତ୍ର ହତ୍ୟାକାଣ୍ଡ ପଛରେ କ'ଣ ରହିଛି ରହସ୍ୟ? କାହିଁକି ଘଟଣା ତଦନ୍ତ କରୁନି ପୋଲିସ? ହତ୍ୟାକାଣ୍ଡ ପଛରେ ରହିଛି କାହାର ହାତ? କାହିଁକି ସରୋଜକୁ କରାଯାଉନି ଜେରା? ସରୋଜଙ୍କ ପଛରେ ରହିଛି କି ବିଜେଡିର ବହୁ ବାହୁବଳୀ ନେତାଙ୍କ ହାତ? Bureau report, the Utkal Samachar live.